ତମେ ଯାହା ବି କର, କିନ୍ତୁ ଭାବିଚିନ୍ତି କର। ଯାହା ବି କରୁଛ, ଏଇଆ ଭାବ ଯେ ତୁମ ଦ୍ୱାରା ଅନ୍ୟକୁ କାହାକୁ କ୍ଷତି ତ ପହଞ୍ଚୁନି। ତୁମର ସହାୟତା ପାଇଁ ତୁମେ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବ, ସେହି ମୁହୂର୍ତ୍ତରେ ମୁଁ ତୁମକୁ ସାହାଯ୍ୟ କରିବି। ମୋର କିଛି ଛୁଆ ଅଛନ୍ତି, କିଛି ଅଫିସିଆଲ କାମକୁ ସେମାନେ ଅନ୍ୟ ଉପରେ ନିର୍ଭର କରିକି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ସେମାନେ ନିଜେ କରିବା ଶିଖନ୍ତୁ। ଅନ୍ୟ ଉପରେ କରିବ ତ ସେମାନେ ହୁଏତ କିଛି ଜଣ ତୁମକୁ ଭର୍ତ୍ସନା ମଧ୍ୟ କରିପାରନ୍ତି। ନିଜର କର୍ମକୁ ସଫା ରଖ। କର୍ମ ସଫା ରଖିଲେ ତୁମ ହୃଦୟ ମଧ୍ୟ ସଫା ରହିବ। ଆଉ ତୁମେ ଯେଉଁ କାମ ପାଇଁ ଏଇ ଦୁନିଆକୁ ଆସିଛ, ସେଇ କାମ ପୂରା କରି ମୋ ପାଖକୁ ଆସିପାରିବ। କିଛି ଜଣ ବହୁତ ଗୁଡ଼ାଏ ସମୟକୁ ବର୍ବାଦ କରିଦେଇଛନ୍ତି। ସେ ସମୟକୁ ବର୍ବାଦ ନ କରି ତମେ ମୁହୂର୍ତ୍ତରେ ଯେଉଁ ସମୟ ଅଛି, ଯେଉଁ ଭାବନା ଆସୁଛି, ସେ କାମ କରିଚାଲ। ଦେଖିବ, ତୁମେ ସଫଳତା ନିଶ୍ଚୟ ପାଇବ। ଡରିକି ନୁହେଁ, ଦୃଢ଼ ମନରେ କର, ବିଶ୍ୱାସ ସହିତ କର ଆଉ କାମ ଶିଖିକି କର। ଲଜ୍ଜାରେ ପଚାରି ନ ପଚାରି କୌଣସି କାମ ରଖିବା ଉଚିତ ନୁହେଁ। ଏମିତି ସମସ୍ତେ ଜ୍ଞାନୀ ନୁହନ୍ତି, ସମସ୍ତେ ଶିଖିକି ହିଁ କାମ କରନ୍ତି। ତୁମେ ମଧ୍ୟ ଶିଖ ଆଉ ସେଥିରେ କାମ କର, ଦେଖିବ ତୁମେ ସେହି କାମ ସଫଳତା ଲାଭ କରିବ। ତୁମ ଛୁଆକୁ ମୁଁ ତୁମ ପାଖକୁ ହିଁ ଆଣିବି, କିନ୍ତୁ ତୁମେ ବ୍ୟସ୍ତ ହୁଅନି, ତାର ରକ୍ଷା ମୁଁ ନିଜେ କରୁଛି। ତୁମ ପରିବାରର ସୁରକ୍ଷା ମୁଁ ନେଇଛି। ତୁମକୁ କଥା ଦେଇଛି, ତୁମର କୌଣସି ଅସୁବିଧା ହେବାକୁ ଦେବିନି। ମନ ଖୁସିରେ ରହିବାକୁ ଚେଷ୍ଟା କର। ସବୁବେଳେ ଉଦାସ ରହିବ ତ ରୋଗ ଆସିବ, ଆଉ ରୋଗ ଆସିଲେ ତମେ ନିଜେ ଜାଣିଛ ତମେ ନିଜେ କ'ଣ କହିବ। ମନ ଭିତରେ ଶ୍ରଦ୍ଧା ରଖ, ସବୁରି ମୁଁ ରଖିବା ଶିଖେଇଦେବି, କିନ୍ତୁ ହଁ, ଭକ୍ତି କରିବା ଦରକାର। ଶ୍ରଦ୍ଧା ମନରେ, ଯିଏ ମୋର ଭକ୍ତି କରେ ନା, ମୁଁ ତାର ହୋଇଯାଏ। ଆଜି ଯେଉଁ ମନ୍ଦିରକୁ ତୁମେ ଯାଉଛ, ସେଠି ମୁଁ ତୁମକୁ ଦର୍ଶନ ଦେବି। ସର୍ବଦା ଖୁସିରେ ରୁହ। କାଲି ଯେଉଁ ସ୍ୱପ୍ନ ଦେଖିଥିଲ, ସେ ସ୍ୱପ୍ନକୁ ଭୁଲିଯାଅ। ମୋ ନାମକୁ ଜପ କର, ତୁମକୁ କୁସଙ୍ଗରୁ ରକ୍ଷା ମିଳିବ।